500 ଘର ଡେଲକି ଖଡ଼ିଆ ସମାଜ ନୂଆଁଖାଇ ଭେଟଘାଟ। ସୁନ୍ଦରଗଡ଼ 500 ଘର ଡେଲକି ଖଡ଼ିଆ ସମାଜ ପକ୍ଷରୁ କର୍ଲାଘାଟି ଖେଳ ପଡ଼ିଆରେ ନୂଆଁଖାଇ ଭେଟଘାଟ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳୁ ସୂର୍ଯ୍ୟଦେବଙ୍କ ପୂଜା କରିବା ପରେ ଆରମ୍ଭ ହୋଇଥିଲା ଏହି ଭେଟଘାଟ ଉତ୍ସବ। ମୁଖ୍ୟ ଅତିଥି ଭାବେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଟିଟଲାଗଡ଼ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଶିବପ୍ରସାଦ ବେହେରା, ସମ୍ମାନିତ ଅତିଥି ଭାବେ ଡେଲକି ଖଡ଼ିଆ ସମାଜର ରାଜ୍ୟ ସଭାପତି ନୃପ ଚରଣ ଦଣ୍ଡସେନା, ବାଲିଶଙ୍କରା ବ୍ଲକ ଅଧ୍ୟକ୍ଷା କୁଞ୍ଜଲତା ଭିତ୍ରିଆ ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବରୁ ଏହି ନୂଆଁଖାଇ ଭେଟଘାଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଇ ଆସୁଥିଲା। ତେବେ ଚଳିତ ବର୍ଷ ମା କର୍ଲାଘାଟିଙ୍କ ପାଦ ତଳେ ଆମର ଏହି କାର୍ଯ୍ୟକ୍ରମ କରିବା ପାଇଁ ଚିନ୍ତା କଲୁ। ସମାଜର ଉନ୍ନତି ତଥା ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବା ପାଇଁ ଏଭଳି ଏକ ଚିନ୍ତାଧାରା ବୋଲି କହିଛନ୍ତି ରାଜ୍ୟ ସଭାପତି। ସେହିଭଳି ନୂଆଁଖାଇର ଯେଉଁ ଏକ ମହତ୍ତ୍ୱ ରହିଛି, ସମସ୍ତଙ୍କ ମଧ୍ୟରେ ଏକ ଭାଇଚାରା ସୃଷ୍ଟି ସହ ପରସ୍ପର ମଧ୍ୟରେ ସ୍ନେହ ଶ୍ରଦ୍ଧା ପାଇଁ ଏଭଳି ଏକ ଉତ୍ସବ ଡେଲକି ଖଡ଼ିଆ ସମାଜ ପକ୍ଷରୁ ଯେଉଁଭଳି ଭାବରେ ଏ ପାଳନ କରାଯାଉଛି, ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ମୁଖ୍ୟ ବକ୍ତା।
ଆଜ୍ଞା, ମୁଁ ଡକ୍ଟର ପ୍ରସାଦ ବେହେରା, ଅବସରପ୍ରାପ୍ତ ଅଧ୍ୟକ୍ଷ, ଡିଏଭି କଲେଜ ଟିଟଲାଗଡ଼। ଆପଣ ଯେଉଁ କହିଲେ ବହୁତ ଜାଗା ଯାଇଛନ୍ତି, ସତ କଥା ଆଜ୍ଞା। ସାରା ଭାରତ ବୁଲିଛି ଏବଂ ବହୁ ଜାଗାରେ ଏ ସଭା ସମିତି ଯାଇଛି, ନୂଆଁଖାଇ ଭେଟଘାଟକୁ ଯାଇଛି। କିନ୍ତୁ ଆଜିର ସଭା ଗୋଟେ ନିଆରା, ଗୋଟେ ସମାଜ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମ ଏତେ ସୁନ୍ଦର ହେଇପାରେ, ଏଟା ପ୍ରଥମଥର ଦେଖୁଛି। ଏଇ ଯେଉଁ କର୍ଲାଘାଟି ପଡ଼ିଆରେ ପୁରା ଜନସମୁଦ୍ର, ସାରା ପଡ଼ିଆ ଜନ ସମୁଦ୍ରରେ ଭରି ରହିଛି। ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ, ତାଙ୍କ ସବୁ ପ୍ରକାର କାର୍ଯ୍ୟକ୍ରମ ଦେଖିକି ମୁଁ ଭାବୁଛି ତାଙ୍କ ଭିତରେ କିଛି ସଦ୍ଭାବନା ଅଛି, ଭାଇଚାରା ଅଛି ଏବଂ ସମସ୍ତେ ମିଳିମିଶି କରୁଛନ୍ତି। ଏବଂ ଏଇଠି ଯେତେ ପ୍ରକାର ତାଙ୍କର ଯେଉଁ ଦେଖିଲି, ତାଙ୍କର ସଙ୍ଗୀତ, ତାଙ୍କର ଗୀତ, ତାଙ୍କର ଆୟୋଜନ ଯେତେ ପ୍ରକାର ହେଇଛି, ଏହାର ଗୋଟେ କିଛି ଗୋଟେ କଥା ରହିଛି। ଏହାର ଯେ ଉଦ୍ୟୋକ୍ତା ନୃପରାଜ ଦଣ୍ଡସେନା ଯେ କରୁଛନ୍ତି, ନୃପ ବାବୁ ଯେଉଁ କରୁଛନ୍ତି, ତାଙ୍କୁ ବି ମୁଁ ଶ୍ରେୟ ଦେଉଛି ଏବଂ ତାଙ୍କର ଅର୍ଗାନାଇଜେସନ ଯେ ଚାଲିଛି, ସମସ୍ତଙ୍କୁ ଶ୍ରେୟ ଦେଉଛି। ଏବଂ ଏଇ ଯେଉଁ ସମାଜ ଏମିତି କରିଛି, ଏମିତି ସମାଜ ଅନ୍ୟ ସମାଜ ମାନେ ମଧ୍ୟ ଏହା ଦ୍ୱାରା ପ୍ରେରିତ ହୁଅନ୍ତୁ, ଉତ୍ସାହିତ ହୁଅନ୍ତୁ ଏବଂ ସେମାନେ ଏ ପ୍ରକାର ଯେଉଁ ସଭା ସମିତି କରନ୍ତୁ, ନୂଆଁଖାଇ ଭେଟଘାଟ କରନ୍ତୁ। କାରଣ ନୂଆଁଖାଇ ଭେଟଘାଟ କେବଳ ଗୋଟେ ଫଙ୍କସନ୍ ଯେଉଁଠି ବସିକି ଖାଇବା ଆଉ ଚାଲିଯିବା। ଏଇଠି ବହୁତ କଥା ଶିଖିବାର ଅଛି। ସମସ୍ତେ ସମାଜର ଏକ ସ୍ରୋତରେ ରହିବେ, ଭାଇ ଭାଇ ଭଉଣୀ ମିଶିକି ରହିବେ, ଆବାଳ ବୃଦ୍ଧ ବନିତା ମିଶିକି ରହିବେ ଏବଂ ଗୋଟେ ସୂତାର ସହିତ ବାନ୍ଧିକି ରହିବେ। ଏଟା ଏକତାର ଗୋଟେ ନିଦର୍ଶନ ଯେ ଏକତା ଆସୁ, ସମସ୍ତେ ମିଳିମିଶିକି ରହନ୍ତୁ, ସମସ୍ତଙ୍କର ପ୍ରଗତି ହଉ। ଏବଂ ଏଇଠି ମା ମାଟିକୁ ବି ପୂଜା କରାଯାଉଛି। ଏ ଯୋଉ କହୁଥିଲେ ନୃପ ବାବୁ ଯେ କର୍ଲା ଘାଟରେ ହେଇଛି, ମାଙ୍କର ପାଦଦେଶରେ ହଉଛି, ଏଥିରେ ଆମେ ମାଙ୍କୁ ପୂଜା କରୁଛେ, ଭାଇ ଭଉଣୀଙ୍କୁ ପଚାରୁଛେ। ସ୍ନେହ, ଏଇ ଯୋଉ ନୂଆଁଖାଇ ଭେଟଘାଟ ଚାଲିଛି, ଏହା ଏକ ସ୍ନେହ, ଶ୍ରଦ୍ଧା ଏବଂ ସମ୍ମାନର ନିଦର୍ଶନ। ନୂଆଁଖାଇ ଜୁହାର।
ଡେଲକି ଖଡ଼ିଆ ସମାଜର ଯେଉଁ ନୂଆଁଖାଇ ଭେଟଘାଟ ହେଉଛି, ଏଇଟା ଦୀର୍ଘ ଦିନରୁ ଚାଲି ଆସିଛି, ପ୍ରତ୍ୟେକ ବର୍ଷ ଆମର ହୁଏ। ଆଉ ଆମର ଏଇ ନୂଆଁଖାଇ ଭେଟଘାଟ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ସମାଜର ମାନେ ଆବାଳ ବୃଦ୍ଧ ବନିତା ଠାରୁ ଆରମ୍ଭ କରିକି ଆମ ଛୁଆ ପିଲା ସମସ୍ତେ, ଭାଇ ଭଉଣୀ, ମା ମାଉସୀ ଯେଉଁମାନେ ଅଛନ୍ତି ଦୂର ଦୂରାନ୍ତରେ, ସେମାନଙ୍କୁ ଏକ ମାନେ ଏକା ସାଙ୍ଗରେ ୟୁନାଇଟ୍ କରିବା ପାଇଁ, ଏକତ୍ର କରିବା ପାଇଁ ଆମେ ନୂଆଁଖାଇ ଭେଟଘାଟ କରିଛୁ। ଆଉ ଆମର ଯେଉଁ ସମାଜର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସେଟା ବଞ୍ଚେଇବା ପାଇଁ ଆମେ ନୂଆଁଖାଇ ଭେଟଘାଟ କରୁଛୁ। ଆଉ ମେନଲି ଏ କର୍ଲାଘାଟିରେ କରିବାର ଉଦ୍ଦେଶ୍ୟ ହେଉଛି, ଏଇଟା ଏ ଏରିଆକୁ କେବେ ହେଉନଥିଲା। ମେନ୍ ଜାଗା ମାନଙ୍କରେ ହେଉଥିଲା, କରମଡି ହେଲା, ସୁନ୍ଦରଗଡ଼ ହେଲା, ବଡ଼ଗାଁ, ବାଲସଙ୍କରା ମାନଙ୍କରେ ହେଉଛି। କିନ୍ତୁ ଏ କର୍ଲାଘାଟି ମେନଲି ଆମର କର୍ଲାଘାଟି ମାଙ୍କର ପାଦ ଦେଶରେ କେବେ ହୋଇନି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଏଇଠି ଅର୍ଗାନାଇଜ କରୁଛୁ। ଆଉ ଆମର ସମାଜର ଭାଇ ବନ୍ଧୁ ସମସ୍ତେ ବି ବହୁତ ସଂଖ୍ୟାରେ ଆସିଛନ୍ତି। ତେଣୁକରି ଆପଣମାନେ ବି ଆମ ଅନୁରୋଧ ରକ୍ଷା କରି ଆସିଛନ୍ତି। ଆଉ ଆମର ଏଥିରେ ମୁଖ୍ୟ ଅତିଥି ଜୟରାମ, ସେ ଆସିପାରୁନାହାନ୍ତି, ସେ ମେସେଜ ଦେଇଛନ୍ତି। ଓ ବର୍ତ୍ତମାନ ଆମର ଭବାନୀ ଶଙ୍କର ଭୋଇ, ଡେପୁଟି ସ୍ପିକର ଓଡ଼ିଶା, ବର୍ତ୍ତମାନ ଆସୁଛନ୍ତି। ଆଉ ଆମର ଜଣେ ମୁଖ୍ୟ ବକ୍ତା ହିସାବରେ ଶିବପ୍ରସାଦ ବେହେରା ସୁଦୂର ଟିଟଲାଗଡ଼ରୁ ସେ ଆସିଛନ୍ତି ଆମର ଅନୁରୋଧ ରକ୍ଷା କରିକି। ଆଉ ସେଥିପାଇଁ ଆମେ ସମସ୍ତଙ୍କ ସମାଜ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ, ଆପଣମାନଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଜୁହାର, ନୂଆଁଖାଇ ଜୁହାର।
କର୍ଲାଘାଟି ପଡ଼ିଆରେ ଆୟୋଜିତ ଏହି ନୂଆଁଖାଇ ଭେଟଘାଟ ଉତ୍ସବରେ ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ସାଂସ୍କୃତିକ ଦଳମାନେ ଆସି ନୃତ୍ୟ ପରିବେଷଣ କରିଥିଲେ। 500 ଘର ଡେଲକି ଖଡ଼ିଆ ସମାଜର ଏହିଭଳି ଆୟୋଜନକୁ ମୁଖ୍ୟ ଅତିଥି ପ୍ରଶଂସା କରିବା ସହ ଆଗକୁ ମଧ୍ୟ ଏହିଭଳି ଜାରି ରହୁ ବୋଲି କହିଛନ୍ତି ମୁଖ୍ୟ ଅତିଥି।
ଆଜି ବହୁତ ଖୁସିର କଥା ଅଛି। ଆଜି ଡେଲକି ଖଡ଼ିଆ 500 ଘର ସମାଜର ଆମର ନୃପଚନ୍ଦ୍ର ଦଣ୍ଡସେନାଙ୍କ ନେତୃତ୍ୱରେ ତଥା ସ୍ଥାନୀୟ ସମାଜଙ୍କ ନେତୃତ୍ୱରେ ଆଜି ନୂଆଁଖାଇ ଭେଟଘାଟ ହେଉଛନ୍। ସମସ୍ତଙ୍କ ରାଗ ରୁଷା ଭୁଲିକିରି ସମସ୍ତେ ଯେନ୍ତା ଏକଜୁଟ ହେବେ, ସେଟା ଗୋଟେ ଆଜ ବଢ଼ିଆ ସୁଯୋଗଟେ ମିଳିছে। ସମସ୍ତ ଏରିଆରୁ ଆସିଛନ୍ ଆଉ ବିଶେଷ କରି ତାଙ୍କର ବିଭିନ୍ନ ପ୍ରକାର ସରକାରୀ ସଚେତନତା କରାଉଛନ୍ତି। ଆଉ ଏଥିରେ ଆମେ ନୂଆଁଖାଇ ଭେଟଘାଟରେ ମୁଁ ଡେଲକି 500 ଘର ଡେଲକି ଖଡ଼ିଆ ସମାଜର ସମସ୍ତ ଭାଇ ଭଉଣୀକୁ ମା କର୍ଲା ଘଟେନ ପାଖେ, ମା ସମଲେଇ ପାଖେ ମୁଇଁ ପ୍ରାର୍ଥନା କରୁଛେ, ତାଙ୍କର ଆଗାମୀ ଦିନରେ ତାଙ୍କର ଖୁସିଆଲି ଭରି ରହୁ।
ଡେଲକି ଖଡ଼ିଆ ସମାଜର ଏହି ନୂଆଁଖାଇ ଭେଟଘାଟ ନିଶ୍ଚିନ୍ତ ଭାବରେ ଏ ସମାଜକୁ ଏକ ସୂତ୍ରରେ ବାନ୍ଧି ରଖିବ। ଆପଣ ଦେଖୁଛନ୍ତି Bureau report, News in Odia.